ଯେତେବେଳେ କ୍ୟାପ୍ଟେନ୍ କୁଲ ଧୋନି ଟି20 ଅଧିନାୟକ ପଦ ଛାଡ଼ିଲେ, ସେତେବେଳେ ବିରାଟଙ୍କ ଉପରେ ଭରସା କରିଥିଲା ବିସିସିଆଇ। ସେତେବେଳେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଥିବା ବିରାଟକୁ ଦଳର ମଙ୍ଗ ଧରାଇଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି ଭିତରେ 4 ବର୍ଷ ବିତିଯାଇଛି। ତେବେ ହଠାତ୍ ନିଜ ଟ୍ୱିଟର ଆକାଉଣ୍ଟରେ ଟି20ର କ୍ୟାପ୍ଟେନସିପ୍ ଛାଡ଼ିବା କଥା ବିରାଟ କୋହଲି ଘୋଷଣା କଲେ। ତେବେ ସେ କ'ଣ ଲେଖିଲେ, ତା ଉପରେ ନଜର ପକାଇବା। ତାଙ୍କ ଲେଖାରେ ରହିଥିଲା ଯେ ବିଶ୍ୱକପ୍ ପରେ ଟି20ର କ୍ୟାପ୍ଟେନସିପ୍ ଛାଡ଼ିବାର ସେ ନିଷ୍ପତ୍ତି ନେଇଛନ୍ତି। ତେବେ ସେ କହିଛନ୍ତି, ମୋର ସର୍ବୋଚ୍ଚ କ୍ଷମତା ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରେ। ମୋତେ କିଛି ସମୟ ଦରକାର, ଯାହାଦ୍ୱାରା ମୁଁ ଦିନିକିଆ ଓ ଟେଷ୍ଟ କ୍ରିକେଟ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିବି। କୋଚ୍ ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସହ ବିଚାର ଆଲୋଚନା କରି ମୁଁ ଏହି ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ମୁଁ ବିସିସିଆଇ ସମ୍ପାଦକ ଜୟ ଶାହା ଏବଂ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ କଥା ହୋଇଛି। ମୁଁ ଆଗକୁ ମଧ୍ୟ ଭାରତୀୟ କ୍ରିକେଟ ଓ ଭାରତୀୟ କ୍ରିକେଟ ଦଳ ପାଇଁ କାମ କରିବି ବୋଲି ସେ କହିଛନ୍ତି। ତେବେ ଟି20 କ୍ୟାରିୟର ଉପରେ ତାଙ୍କର ନଜର ପକାଇବା। ତାଙ୍କର ପୁରା ଟି20ର କ୍ୟାରିୟର କ'ଣ ରହିଥିଲା, ତାକୁ ନେଇ ଯେଉଁ ପ୍ରକାର ତଥ୍ୟ ରହିଛି ଯେ ମୋଟ 45ଟି ସେ ଟି20 ଗେମ୍ ଖେଳିଛନ୍ତି। ସେଥିରୁ ସେ 29ଟି ମ୍ୟାଚ୍ରେ ଜିତିଛନ୍ତି ଏବଂ 13ଟି ମ୍ୟାଚ୍ରେ ହାରିଥିବାର ସୂଚନା ଅଛି। ତେବେ 90ଟି ମ୍ୟାଚ୍ ଖେଳି ସେ 90ଟି ଟି20 ଖେଳି 3159 ରନ୍ କରିଛନ୍ତି ଏବଂ ଅର୍ଦ୍ଧଶତକ 28ଟି କରିଛନ୍ତି ଏବଂ ସର୍ବାଧିକ ସ୍କୋର 94 କରିଥିବା ବେଳେ ବ୍ୟାଟିଂ ଏଭରେଜ ରହିଛି 52.65%। ତେବେ ଯେଉଁ ପ୍ରକାର କାରଣ ଦିଆଯାଉଛି, କ'ଣ କ'ଣ କାରଣ ହୋଇପାରେ, କ'ଣ ପାଇଁ ଏ ପ୍ରକାରର ନିଷ୍ପତ୍ତି ନେଇପାରନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ୍ୟାପ୍ଟେନସିପ୍ ଛାଡ଼ିବାର କ'ଣ ହୋଇପାରେ କାରଣ, ସେ ତଥ୍ୟ ଉପରେ ସବୁ ନଜର ପକାଇବା, ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ସର୍ଟ ଫର୍ମାଟ କ୍ରିକେଟରେ ସଫଳ ହୋଇପାରି ନାହାନ୍ତି କୋହଲି, ଯେଉଁ ପ୍ରକାର ସୂଚନା ଅନେକ ବିଶେଷଜ୍ଞ ଦେଇଛନ୍ତି। ବଡ଼ ବଡ଼ ମ୍ୟାଚ୍ରେ କାମ କରୁନଥିଲା ଟିମ୍ ଇଣ୍ଡିଆର ରନ୍ ମେସିନ୍। ତେବେ ତାଙ୍କୁ ରନ୍ ମେସିନ୍ ମଧ୍ୟ କୁହାଯାଉଥିଲା, ଅତ୍ୟନ୍ତ ଭଲ ମଧ୍ୟ ସେ ଖେଳୁଥିଲେ। ତେବେ କ୍ୟାପ୍ଟେନସିପ୍ର ଚାପ ପଡୁଥିଲା ବ୍ୟାଟିଂ ଉପରେ ବୋଲି ମଧ୍ୟ ଅନେକ ବିଶେଷଜ୍ଞ କହିଛନ୍ତି। କ୍ୟାପ୍ଟେନସିପ୍ ପରେ ଦିନିକିଆ ରାଙ୍କିଂରେ ତଳକୁ ଖସିଛନ୍ତି କୋହଲି, ଏହା ମଧ୍ୟ ଗୋଟିଏ କାରଣ ହୋଇପାରେ। ଆଇସିସି ଟୁର୍ଣ୍ଣାମେଣ୍ଟରେ ମିଳିନଥିଲା ସଫଳତା। ତେବେ ନିଜ କପ୍ତାନୀରେ ଜିତାଇ ନାହାନ୍ତି କୌଣସି ଟ୍ରଫି। ତେବେ 2017 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟ। ଆଉ ଗୋଟିଏ ଯାହା ତଥ୍ୟ ରହିଛି ଯେ 2019 ବିଶ୍ୱକପ୍ ସେମିରେ ମଧ୍ୟ ପରାଜୟ ବରଣ କରିଥିଲେ। 2021 ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ମଧ୍ୟ ପରାଜୟ ବରଣ କରିଥିଲେ। ଯଦି ଆଇପିଏଲ୍ର କଥା କହିବା, ଆଇପିଏଲ୍ରେ ଆରସିବିକୁ ଜିତାଇ ନାହାନ୍ତି କୌଣସି ଟାଇଟେଲ। 2023 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତିର ପୂର୍ବାଭାସ ମଧ୍ୟ ଏହାକୁ କୁହାଯାଇପାରେ ଯେ ସେ ଫୋକସ୍ କରିବେ ଦିନିକିଆ ଉପରେ, ଦିନିକିଆ ପାଇଁ ଅଧିକ ଫୋକସ୍ କରିବେ କୋହଲି। ଯେଉଁ ପ୍ରକାର ସୂଚନା ଆସୁଛି, ଧୋନିଙ୍କ ମେଣ୍ଟରସିପ୍ରେ ଦଳ ପ୍ରସ୍ତୁତି କରିବ, ଯାହା କିଛି ଦିନ ପୂର୍ବରୁ ଗୋଟେ ପ୍ରକାର ଘୋଷଣା ମଧ୍ୟ କରାଯାଇଥିଲା। ଟି20 ବିଶ୍ୱକପ୍ରେ ବିଜୟ ସହ କ୍ୟାପ୍ଟେନସିପ୍ ଛାଡ଼ିବାର ରହିଛି ସୁଯୋଗ ବୋଲି କୁହାଯାଇଛି। ତେବେ ଆଇସିସି ଟ୍ରଫି ମରୁଡ଼ିରେ ଦାଗ ଲିଭେଇବାର ସୁଯୋଗ ମଧ୍ୟ ରହିଛି ଏବଂ ଆଗକୁ ଏ ସୁଯୋଗ ମଧ୍ୟ ନେଇପାରନ୍ତି। ତେବେ ବିସିସିଆଇ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା ବିରାଟ କୋହଲିଙ୍କ ମତାମତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଟି20 की कैप्टनसी से वर्ल्ड कप के बाद हटना चाहते हैं। ये व्यक्तिगत रूप से उनका निर्णय है। उन पर किसी किस्म का न कोई दबाव था, न बीसीसीआई की तरफ से ऐसा कोई निर्देश था। उन्होंने स्वयं ये डिसीजन लिया है और इसके पहले उन्होंने बीसीसीआई प्रेसिडेंट, सेक्रेटरी और अन्य लोगों से डिस्कशन किया और उसके बाद ये निर्णय लिया है। तो मैं समझता हूँ कि जब उन्होंने निजी रूप से, व्यक्तिगत रूप से निर्णय लिया, तो सबको उसका सम्मान करना चाहिए और हम सब लोगों ने उसको स्वीकार किया। देखिए, विराट कोहली टीम के लिए तो अवेलेबल रहेंगे, बैट्समैन के रूप में तो खेलते रहेंगे टी20। और जो कौन नया कैप्टन होगा, ये तो वर्ल्ड कप के बाद सेलेक्टर्स तय करेंगे।